ମଙ୍ଗୁଳାର ଭାଗ୍ୟ।
ଓଭର କନଫିଡେଣ୍ଟ ତମେ।
ମୁଁ କନଫିଡେଣ୍ଟ। ଏବେ କୁହ, ସତ କଥାଟା କ'ଣ?
ତମ ବେକାର ପ୍ରଶ୍ନର ଉତ୍ତର ଦେବାକୁ ମୋ ପାଖରେ ସମୟ ନାହିଁ, ମତେ ଯିବାକୁ ଦିଅ। ଆଉ ହଁ, ମୁଁ ତମ ଦାଦାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ କରିବିନି।
ଅନୁରାଗ, ଠିକ ଅଛି, ଯାଅ। ତମେ ଯୋଉ ବାଟରେ ଦୌଡ଼ୁଛ ଦୌଡ଼, ଯେତେ ଦୌଡ଼ି ପାରିବ ଦୌଡ଼, କିନ୍ତୁ ଗୋଟେ କଥା ମନେ ରଖ, ମୋଠୁ ଦୂରେଇକି ତମେ ଦୌଡ଼ି ପାରିବନି। ଠିକ ମୋରି ପାଖକୁ ଆସିବ, କାହିଁକି ନା ତମ ଲକ୍ଷ୍ୟସ୍ଥଳ ହେଲି ମୁଁ। ତମ ବାଟ ମୋରି ପାଖରେ ହିଁ ସରିବ।
ନା, ମୋ ବାଟ ଏବେ ଅଲଗା, ମୋ ଲକ୍ଷ୍ୟସ୍ଥଳ ଏବେ ଆଉ କୋଉଠି। ଏନିୱେ, ଏବେ ମୋ ହାତ ଛାଡ଼, ମତେ ଏବେ ଯିବାକୁ ଦିଅ। ତମେମାନେ ମତେ ଆରାଧ୍ୟାଙ୍କ ଦାଦାଙ୍କ ଶ୍ରାଦ୍ଧ କରିବାକୁ ବାଧ୍ୟ କରିବନି, ମୁଁ କରିବିନି।
ଅନୁରାଗ, ଏଇଟା ତୋର କର୍ତ୍ତବ୍ୟ, ତତେ କରିବାକୁ ପଡ଼ିବ। ଅନୁରାଗ, ତୁ ତ ଭଉଣୀ କଥା ମାନିବୁନି।
ଅନୁରାଗ, ଆରାଧ୍ୟାର ବାପଘର ସମ୍ପର୍କୀୟ ଯେତେ ବନ୍ଧୁବାନ୍ଧବ ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ଆଗରେ ଆଗ ଆମ ନାକ କଟିଯିବ। ଆରାଧ୍ୟାର ସିନା କେହି ନାହାନ୍ତି, ହେଲେ ତାଙ୍କ ଗାଁ ଲୋକ ସେମାନେ କ'ଣ କହିବେ? ସେମାନେ କହିବେ ଯେ ଜୋଇଁ ଥାଇକି ବି କର୍ମ କରିପାରିଲାନି।
କମ୍ ଅନ୍ ଅନୁରାଗ, ଆରାଧ୍ୟା ତମ ଘର ପାଇଁ କେତେ କ'ଣ ନ କରିଛି, ଆଉ ତମେ ତାଙ୍କ ସ୍ୱର୍ଗବାସୀ ଦାଦାଙ୍କ ପାଇଁ ଏତିକି କରିପାରିବନି? ଏଇଟା ତ ତମର କର୍ତ୍ତବ୍ୟ।
ମୁଁ କରିବିନି, କରିବିନି, କରିବିନି।
ନ କର, ନ କର ତମେ, କିନ୍ତୁ ମୁଁ ଏ ଶ୍ରାଦ୍ଧ ନିଜେ କରିବି, ଏକା କରିବି, ତମକୁ ଛାଡ଼ିକି କରିବି।
କିନ୍ତୁ ଆରାଧ୍ୟା, ତୁ ସ୍ୱାମୀକୁ ଛାଡ଼ିକି ଏକା କେମିତି କରିବୁ?
କରିପାରିବି ମୁଁ। ଇଏ ଯେମିତି ରୋହନ ଭାଇଙ୍କ ପାଇଁ ଶାନ୍ତି ପୂଜା ଏକା କଲେ ମତେ ଛାଡ଼ିକି, ମୁଁ ବି ସେମିତି ସେ ପୂଜା ଏକା କରିବି। ଏମିତିରେ ବି ଯେ ପର୍ଯ୍ୟନ୍ତ ୟାଙ୍କ ହାତର ସିନ୍ଦୁର ମୋ ମୁଣ୍ଡରେ ଅଛି, ଏ ମଙ୍ଗଳସୂତ୍ର ଅଛି, ମୁଁ ଏକା କେମିତି? ଅନୁରାଗ, ତମେ ଯାଅ, ତମକୁ କେହି ବି ବାଧ୍ୟ କରିବେନି, ଯାଅ।
ବାସ୍, ଏମିତି ହିଁ ସାହସ ରଖେ।
ହଁ ଆରାଧ୍ୟା, ଏମିତି ସାହସ ରହିବା ଦରକାର।
ଆରାଧ୍ୟା, ତୁ ତ କର୍ତ୍ତବ୍ୟ କରିଚାଲ ମା।
ତୁ ଜମା ବି ବ୍ୟସ୍ତ ହନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ହେଲା?
ଯିଏ ତ ସାଥ ଦେବା କଥା ସିଏ ତ ଛାଡ଼ିକି ଚାଲିଗଲେ। ଇଏ ତ ବାନ୍ଧିକି ରଖିପାରିଲେନି ନା।
ତ ତମର କ'ଣ ହେଇଗଲା? ହଁ, ତମର କ'ଣ ପାଇଁ ଏତେ ମୁଣ୍ଡ ବିନ୍ଧୁଛି? ତମେ କେବେ ବି ସୁଧୁରିବନି ନା କାୟରା? ତାପରେ ଆଉ ଗୋଟେ କଥା, ବାରମ୍ବାର ଆସିକି ତମେ ଏ ବେକାର ବକବାସ କରିବା ଜରୁରୀ?
କାୟରା, ତମ ମୁହଁକୁ ଟିକେ ଲାଜ ଶରମ ନାହିଁ?
କାୟରା, ଏମିତି କଥା ତୋ ପାଟିରୁ ବାହାରିଲା ବେଳେ ବିବେକ ତତେ ଟିକେ ବାଧା ଦେଲାନି?
ଛାଡ଼ନ୍ତୁ ନା ମାମା, ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୋର ବିଶ୍ୱାସ ମୋ ବିନା ଅନୁରାଗଙ୍କ ଜୀବନରେ ନା କିଏ ଅଛି, ନା କିଏ ଥିଲା, ନା କିଏ ଆସିବ। ଏଇଟା ହିଁ ସତ୍ୟ। ତାପରେ ସେ ଯେଉଁ ମନ ଦୁଃଖ କରି ରହୁଛନ୍ତି, ଅପସେଟ୍ ରହୁଛନ୍ତି, ବହୁତ ଶୀଘ୍ର ଜାଣିଯିବି ତାର କାରଣ କ'ଣ, ବୁଝିଦେବି ମୁଁ। ବେଶୀ ଦିନ ଯାଏଁ ସେ ମୋତେ ଲୁଚେଇକି ରଖିପାରିବେନି।
ଆରାଧ୍ୟା, ସବୁ କ'ଣ ଲେଖୁଛୁ?
ହଁ ମାମା, ଶ୍ରାଦ୍ଧ ପାଇଁ ଯାହା ଯାହା ଦରକାର ନନା ସେ ସବୁ ଜିନିଷ ଫୋନ୍ରେ ପଠାଇ ଦେଇଛନ୍ତି, ତେଣୁ ମୁଁ ସେ ସବୁକୁ ଲେଖି ଦେଉଛି ମାର୍କେଟରୁ ଯାଇ ଆଣିବା ପାଇଁ।
ସେଥିପାଇଁ ବହୁତ ଜିନିଷ ଦରକାର।
ହଁ ମାମା, ଖସା, ଜବଧାନ, କୁଶ, ପଇତା, ଧଳା ସୂତା, ଗାମୁଛା, ଆହୁରି ପଣସ ପତ୍ର, ମାଟି ହାଣ୍ଡି, ଅରୁଆ ଚାଉଳ, ବହୁତ ଜିନିଷ।
ଗୋଟି ଗୋଟି କରି ଲେଖିବୁ, କିଛି ବି ଭୁଲିବୁନି।
ହଁ ମାମା।
ୟୁଏସ୍ରେ ମୁଁ ମୋଟେ ଶ୍ରାଦ୍ଧ କ'ଣ ଦେଖିନି କି ଜାଣିନି, କାଲି ଏଇଠି ଦେଖିବି।
ଏସବୁ ପିତୃପୁରୁଷର ଆତ୍ମା ଶାନ୍ତି ପାଇଁ କରାଯାଏ, ବୁଝିଲୁ?
ହଁ, ବିଛଣା ପତ୍ରଠୁ ଆରମ୍ଭ କରି ସବୁ ଧୋଇକି ଶୁଦ୍ଧ କରିବାକୁ ପଡ଼ିବ। ଏସବୁ କାଲି ସକାଳେ କରାହବ।
ବର୍ଷିକିଆ ତ ଆରାଧ୍ୟାଙ୍କ ଦାଦାର ହେଉଛି, କିନ୍ତୁ ଏମାନେ ଏମିତି ଆୟୋଜନ କରୁଛନ୍ତି ଯେମିତି ଏଇ ପରିବାରର କାହାର ବର୍ଷିକିଆ ହେଉଛି, ଯେମିତି ଆରାଧ୍ୟା ଏଇ ପରିବାରର ଝିଅ, ଅନୁରାଗ ଆଉ କେଉଁ ପରିବାରର। ଅନୁରାଗ ଶ୍ରାଦ୍ଧ କରିବାକୁ କ'ଣ ପାଇଁ ମନା କରୁଛନ୍ତି? ଏମାନଙ୍କର ତ ତାଙ୍କ କଥାକୁ ଟିକେ ଖାତିର ନାହିଁ। ଏ ଆରାଧ୍ୟା ମୁହଁରୁ ଶ୍ରାଦ୍ଧ କଥା ବାହାରିଗଲା ଆଉ ଏମାନେ ସେଥିରେ ମାତିଗଲେ। ତମେ କେବେ ଦେଖିଛ କୋଉ ବୋହୂ ତା ଶାଶୁ ଘରେ ବାପ ଘରର କାହାର ଶ୍ରାଦ୍ଧ କରିଛି? ଏଠି ସବୁ ଓଲଟା।
ତାହେଲେ ତମେ କାହିଁକି ମନା କରୁନ?
ମୁଁ ମନା କରିବା କ'ଣ ଦରକାର? ଆଜିକାଲି ଅନୁରାଗ ଯେମିତି ବିହେଭ୍ କରୁଛନ୍ତି, ମୋତେ ଲାଗୁଛି ସେ ୟାକୁ ନିଶ୍ଚିତ ରୋକିବେ, ଏମାନଙ୍କୁ କରିବାକୁ ଦେବେନି। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚିତ ଅଛି, ଏଥିରୁ ଜଣା ପଡ଼ିଯାଉଛି।
କାଇରା, ତୁମେ ଗୋଟେ କଥା ଲକ୍ଷ୍ୟ କରୁନ, ଆରାଧ୍ୟା କଥାକୁ ଏମାନେ ବହୁତ ଗୁରୁତ୍ୱ ଦେଉଛନ୍ତି ଆଉ ସିଏ ଯାହା କହୁଛନ୍ତି ଏମାନେ ମାନି ଯାଉଛନ୍ତି। ଦେଖୁନ, ଅନୁରାଗ ଆରାଧ୍ୟା ଉପରେ ନାରାଜ, ତଥାପି ସିଏ ଏ ଘରେ ଅଛନ୍ତି। ହଁ, ମୋତେ ଲାଗୁଛି ଯଦି ଅନୁରାଗ କିଛି ବି କରନ୍ତି ତାହେଲେ ଏ ଘର ଲୋକ ତାଙ୍କ ବିରୁଦ୍ଧରେ ଠିଆ ହେଇଯିବେ। ଏମିତିରେ ଅନୁରାଗ ଭାଇଙ୍କ ମାମା ବି।
ହେ ଭଗବାନ, କିଏ ଜାଣୁ କି ନ ଜାଣୁ, କିନ୍ତୁ ତମେ ଜାଣିଛ ମୋ ଭାଗ୍ୟ ମତେ କୋଉ ମୋଡ଼ରେ ନେଇ ଠିଆ କରିଦେଇଛି। ଆରାଧ୍ୟାଙ୍କ ପ୍ରତି ଅନ୍ୟାୟ କରୁଛି, ଅବିଚାର କରୁଛି, ମୁଁ ପାପ କରୁଛି। ହେ ପାପ ମୁଁ ଜାଣିଶୁଣି କରିବାକୁ ବାଧ୍ୟ ହେଉଛି ଭଗବାନ। ହେ ପାପ ପାଇଁ ତ ମତେ କୋଉ ଦଣ୍ଡ ଦବ ମୁଁ ଜାଣିନି। ସହିଯିବି, ମୁଁ ସବୁ ସହିଯିବି। ମୋ ପାଖରେ ଆଉ ଚାରା କିଛି ନାହିଁ। ମୁଁ ଆରାଧ୍ୟାଙ୍କ ସହିତ ଜାଣିଶୁଣି ଏମିତି ଖରାପ ବ୍ୟବହାର ଏଥିପାଇଁ କରୁଛି ଯେମିତି ସେ ମୋତେ ଛାଡ଼ିକି ଚାଲିଯାଆନ୍ତୁ, ମୋତେ ଘୃଣା କରନ୍ତୁ, ମୋତେ ଭୁଲି ଯାଇ କିଛି ବି। ସେ ସାବିତ୍ରୀ ସାଜି ଯମ ସହିତ ଲଢ଼ି ତା ସ୍ୱାମୀକୁ ମରଣ ମୁହଁରୁ ଫେରେଇ ଆଣିପାରେ, ସେମିତି ଆରାଧ୍ୟା ବି ମୋ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିପାରନ୍ତି। ତଥାପି କାଳେ ସେ ହାରିଯିବେ, ଏ କଥା ଭାବି ମୋତେ ନିଜକୁ ଡର ମାଡ଼ୁଛି। ଯଦି ସେ ହାରିଯିବେ, ମୋତେ ନ ବଞ୍ଚେଇ ପାରିବେ, ତାହେଲେ ଜୀବନ ସାରା ସେ ନିଜକୁ ଦୋଷ ଦେବେ। ଧର୍ମ ପ୍ରତି, ତମ ପ୍ରତି, ଡାକ୍ତରୀ ବିଦ୍ୟା ପ୍ରତି ତାଙ୍କର ବିଶ୍ୱାସ ତ୍ରୁଟିଯିବ। ନାଇଁ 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 ନାଇଁ, ମୁଁ ତାଙ୍କୁ ମୋ ରୋଗ ବିଷୟରେ କିଛି ବି କହିବିନି, କିଛି ବି କହିବିନି। ସେ କଷ୍ଟ ପାଉଛନ୍ତି ପାଆନ୍ତୁ, ଏତିକି କଷ୍ଟ ପାଇଁ ତାଙ୍କୁ ଗୋଟେ ବହୁତ ବଡ଼ କଷ୍ଟରୁ ତ ମୁକ୍ତି ମିଳିଯିବ ନା। ସିଏ ତାଙ୍କ ଦାଦାଙ୍କ ମୃତ୍ୟୁବାର୍ଷିକ ପାଇଁ ଶ୍ରାଦ୍ଧ କରିବେ। ମୁଁ ଏମିତି ହଙ୍ଗାମା କରିବି ଯେମିତି ସେ ଶ୍ରାଦ୍ଧ କରିପାରିବେନି। ବିବାହ ସମୟରେ ଦେଇଥିବା ବଚନ ମୁଁ ପୁଣି ଭାଙ୍ଗିବି। ହଁ ହଁ ହଁ, ମୁଁ ସେୟା କରିବି, ମୁଁ ସେୟା କରିବି। ମତେ କ୍ଷମା କରିଦିଅ ଭଗବାନ, ମତେ କ୍ଷମା କରିଦିଅ, କ୍ଷମା।
ଠାକୁରେ, ମୋ ଦାଦାଙ୍କର ଆତ୍ମା ଶାନ୍ତି ପାଇଁ ଝିଅ ହିସାବରେ ତାଙ୍କ ଶ୍ରାଦ୍ଧ କାମ କରିବାକୁ ମୁଁ ସ୍ଥିର କରିଛି। ତାଙ୍କର ଏ ଦୁନିଆରେ ମୋ ଛଡ଼ା ଆଉ କେହି ବି ନାହାନ୍ତି। ତାଙ୍କ ଶ୍ରାଦ୍ଧ କାମରେ ଯାହା ସବୁ ଜିନିଷ ଦରକାର ନନା ତା ତାଲିକା ପଠେଇଦେଲେ। ଠାକୁରେ, ମୁଁ ମୋ କର୍ତ୍ତବ୍ୟ କଲାବେଳେ ତମେ ମୋତେ ସାହା ହବ। ମୋର ପୂଜା ଯେମିତି ସଫଳ ହଉ, ପିତୃପୁରୁଷ ଯେମିତି ତୃପ୍ତ ହୁଅନ୍ତୁ, ଦୟା କରିବ ମୋତେ। ଶାଶୁ ଘର ସହିତ ବାପ ଘରର କର୍ତ୍ତବ୍ୟ କରିବା ବି ମୋ ଧର୍ମ ଠାକୁରେ। ପିତୃକୂଳର କର୍ତ୍ତବ୍ୟ କରିକି ମୁଁ ଋଣମୁକ୍ତ ହେବାକୁ ଚାହେଁ।
ତୁ ଠିକ୍ କହିଛୁ, ଏକଦମ ଠିକ୍ କଥା କହିଛୁ। ପ୍ରତ୍ୟେକ ନାରୀ ନିଜ ଶାଶୁଘର ସହିତ ବାପ ଘରର କର୍ତ୍ତବ୍ୟ ବି ତୁଲେଇବା ଦରକାର। ସେଇଥିପାଇଁ ତ ଦୁଇ କୂଳକୁ ବାଲାନ୍ସ ରଖିବା ଦରକାର। ସେଥିପାଇଁ କୁହନ୍ତିନି, ଦୁହିତା ଦୁଇ କୂଳର ହିତା।
ଜୟ ଶ୍ରୀରାମ। ହଁ, କ'ଣ ପାଇଁ ଆସିଥିଲି ମନେ ପଡ଼ିଲା। ଆମର ରାଜକୁମାରୀ ଆରାଧ୍ୟା ଇଏ ବଜାରକୁ କିଏ ଯିବ ଜିନିଷପତ୍ର ଆଣିବା ପାଇଁ? ଭାବିଲଣି କିଏ ଯିବ? ଜମା ଜମା ସେ ଦାସୀ କାୟରା କଥା ଭାବୁଛ କି ତମେ? ଜମା ଭାବନି ତା କଥା। ଆଉ ଏକୁ ଦୁଇ କରିଦବ ସିଏ, ସବୁ ବିଗାଡ଼ି ଦବ, କିଛି ରଖିବନି। ଜମା ଭରସା କରିବନି ତା ଉପରେ। ଯିବ କିଏ? ଏ ହେ, ଇଏ ମୁଁ ଅଛି ପା। ମହାରାଜ ରମେଶ ନିଜେ ଯିବେ। ମୁଁ ଯିବି। ହଁ।
ନାଇଁ ରମେଶ, ତମେ ଜାଣିଛ ନା ବଡ଼ ରାଜମାତା କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି, ତେଣୁ ତମେ ସାନ ରାଜମାତାଙ୍କ ସହିତ ମିଶି ଏ ମହଲର ଧ୍ୟାନ ରଖିବ। ମୁଁ ଯାଇ ସବୁ ଜିନିଷ ନିଜେ ନେଇ ଆସିବି।
ହଉ।
ଆପଣମାନେ କହିବେ ତ ମୁଁ ଭାଉଜଙ୍କୁ ହେଲ୍ପ କରିଦେବି, ଆଉ ସବୁ ଜିନିଷ ଯାଇକି ମୁଁ ନେଇ ଆସିବି।
କିଛି ଦରକାର ନାହିଁ। ମୁଁ ଆଉ ଇରା ଭାଉଜ ଯାଇକି ନେଇ ଆସିବୁ।
ହଁ, ଠିକ୍ କଥା। ମୁଁ ତ ତମମାନଙ୍କୁ ହେଲ୍ପ କରିବାକୁ ଚାହୁଁଥିଲି, ଆଉ ତମମାନେ କହିବ ତ ମୁଁ ତମ ସାଙ୍ଗରେ ଯିବାକୁ ରେଡ଼ି।
ଆଶ୍ଚର୍ଯ୍ୟ ହେଇକି ଚାହିଁଛ କ'ଣ ମତେ? ମୁଁ ଯାହା କହିଲି ବୁଝିପାରିଲ ନା?
ନା।
ଆରେ ମୁଁ କ'ଣ ଆରବୀ କି ପାର୍ସୀ ଭାଷାରେ କହିଲି ବୁଝିପାରିଲନି?
ହଁ, ବୁଝିଲୁ।
ବାସ୍, ଯାହା କହିଲି ଯେମିତି କହିଲି ଠିକ୍ ସେମିତି କରିବ। ଗୁଡ୍, ଠିକ୍ ଅଛି। କାଲି ଏଇ ସମୟରେ ମୋତେ ଏଇଠି ଆସି ଦେଖା କରିବ, ତାପରେ ମୁଁ ତୁମକୁ ଘରକୁ ନେଇକି ଯିବି। ମନେ ରଖ, ଠିକ୍ ସେୟା କରିବ, କିଛି ଏପଟ ସେପଟ ନୁହଁ, ହେଲା?
ବାପରେ, ଯାଅ, ସବୁ କାମ ସରିଗଲା। ଏବେ ଆରାଧ୍ୟା ଶ୍ରାଦ୍ଧ ପାଇଁ ସବୁ ଜିନିଷ ନେଇକି ଆସିଲେ କାଲି ପାଇଁ ସବୁ ଆୟୋଜନ ହେଇଯିବ।
ଏ ଆସିଗଲେ, ଆସିଗଲେ ରାଜମାତା। କିଏ ଆସିଲେଣି ଜାଣିଛନ୍ତି? ମୁଁ କହୁଛି ରାଜକୁମାରୀ ଆରାଧ୍ୟା ପଧାରେ। ଆସ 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 ଆସ।
ସରି ମାମା, ମାର୍କେଟରେ ବହୁତ ଭିଡ଼ ଥିଲା, ସେଥିପାଇଁ ଟିକେ ବେଶୀ ଟାଇମ୍ ଲାଗିଗଲା।
ହଉ ହେଲା ବାବା ହେଲା, ତୋତେ ସବୁ ଜିନିଷ ମିଳିଗଲା ତ?
ହଁ ମାମା, ସବୁ ମିଳିଗଲା, ଆପଣ ଜମା ବି ଚିନ୍ତା କରନ୍ତୁନି।
ଆରାଧ୍ୟା, ତୁ ଗୋଟେ କାମ କର, ଏ ସବୁଗୁଡ଼ା ଜିନିଷ ନା ତୁ ମୋ ରୁମ୍କୁ ନେଇ ଚାଲ, ସେଇଠି ରଖିଦେବୁ। ଯା, ତୁ ଫ୍ରେଶ୍ ହେଇକି ଆସିବୁ, ତାପରେ ସମସ୍ତେ ଏକା ସହିତ ଖାଇବା।
ମାମା, ଅନୁରାଗ ଆସିଲେଣି?
ନାଇଁ, ଏପର୍ଯ୍ୟନ୍ତ ଆସିନି।
ଏଇ ତ ରାଜକୁମାର, 108 ବର୍ଷ ବଞ୍ଚିବ ତମେ। ଆସ। କହୁ କହୁ ତମରି କଥା ପଡିଥିଲା, କହୁ କହୁ ଆସି ପହଞ୍ଚିଗଲ। ହଉ ଆସ।
ଏଠି 100 ଘଣ୍ଟାର ଗ୍ୟାରେଣ୍ଟି ନାହିଁ, ଆଉ ଏ 108 ବର୍ଷ କଥା କହୁଛି।
ଅନୁରାଗ, ନିଅ ପାଣି ନିଅ। ଗୋଟେ କାମ କର, ବ୍ୟାଗଟା ମୋତେ ଦିଅ, ତମେ ରୁମ୍ରେ ଯାଇ ଫ୍ରେଶ୍ ହେଇଯାଅ, ଖାଇବା ବି ରେଡ଼ି ହେଇଗଲାଣି, ଦିଅ।
ଥାଉ, ଦରକାର ନାହିଁ, ମୁଁ ଖାଇକି ଆସିଛି, ତମମାନେ ଖାଇନିଅ।
ଅନୁରାଗ ଏତେ କ'ଣ ଆଟିଟ୍ୟୁଡ୍ ଦେଖାଉଛି ମ, ସିରିୟସଲି ସେ ବେଶୀ ହେଇଯାଉଛି। ଆଜି ମୁଁ ତା ସାଙ୍ଗରେ କଥା ହେବି।
ନାଇଁ ମଧୁ, ତୁ ତାକୁ କିଛି କହନା, ସେ ପୁଣି ତୋ ଉପରେ ରାଗିବ, ତାପରେ ତମ ଦି ଜଣଙ୍କ ସମ୍ପର୍କ ପୁଣି ଖରାପ ହବ। ତୁ ଜାଣିଛୁ ନା, ତୋ ଭାଇ ଅନୁରାଗ ସେମିତି ନଥିଲା, କିନ୍ତୁ ସେ ଏମିତି କ'ଣ ପାଇଁ କରୁଛି କେଜାଣି।
କିନ୍ତୁ ମୁଁ ଆରାଧ୍ୟା ପାଇଁ ଅନୁରାଗକୁ ନିଶ୍ଚୟ ଶୁଣିବି।
ନାଇଁ ମଧୁ, ତମେ ତାଙ୍କୁ କିଛି ବି କହିବନି। ତମେ ମୋ ସାଙ୍ଗ ନା, ଯଦି ଦରକାର ପଡ଼ିଲା ତାହେଲେ ମୁଁ ତୁମକୁ ହେଲ୍ପ ନିଶ୍ଚୟ ମାଗିବି।
ଆରାଧ୍ୟା, ତୁ ଅନୁରାଗଙ୍କ ପାଖକୁ ଯା। ମଧୁ ଆଉ ମୁଁ ଆମେ ଦି ଜଣ ଯାକ ଜିନିଷ ନେଇକି ରଖିଦେବୁ, ହେଲା? ଯା।
ଅନୁରାଗ,
ମୋର ତମ ସହିତ କିଛି କଥା ହବାର ନାହିଁ।
କିନ୍ତୁ ଅନୁରାଗ ଶୁଣ। ଅନୁରାଗ, ଅନୁରାଗ ପ୍ଲିଜ୍ ଡୋର୍ ଖୋଲ। ଦେଖ, ମୁଁ ତମକୁ କିଛି ବି କହିବିନି, ଖାଲି ଶାଢ଼ୀଟା ଚେଞ୍ଜ କରିକି ପଳେଇବି। ପ୍ଲିଜ୍ ଡୋର୍ ଖୋଲ।
ନାଇଁ, ତମେ ମୋତେ ଦୁନିଆ କଥା ପଚାରିବ, ତମେ ମୋ ସହିତ ଯୁକ୍ତି କରିବ। ତମେ ଏଠୁ ଗଲ, ତମେ ଏଠୁ ଯାଅ, ଖାଇଦେବ। ମୁଁ କିଛି ସମୟ ପରେ କବାଟ ଖୋଲିବି।
ଆରାଧ୍ୟା, ତାଙ୍କୁ ଟିକେ ସମୟ ଦେ, ସେ କବାଟ ଖୋଲିଦେବେ।
କିନ୍ତୁ ଅପା, ସିଏ ଯଦି ଡୋର୍ ନ ଖୋଲନ୍ତି?
ଶୁଣ ଆରାଧ୍ୟା, ତୁ ମୋ ରୁମ୍ରେ ଶୋଇଯିବୁ।
କିନ୍ତୁ ଅପା।
ତୁ ଚାଲ ନା, ପର କଥା ପରେ ଦେଖାଯିବ। ଆଗ ତୁ ଫ୍ରେଶ୍ ହେଇଯା ଆଉ ସମସ୍ତଙ୍କ ସହିତ ଟିକେ ଖାଇଦେ।
ନାଇଁ ଅପା, ମୋ ଭୋକ ମରିଗଲା।
ଆରାଧ୍ୟା, ସେମିତି କହନା, କିଛି ତ ଟିକେ ଖାଇଦେ। ଦେଖେ, ତତେ ଶ୍ରାଦ୍ଧ ପାଇଁ ପୁଣି ସକାଳୁ ଉଠିବାକୁ ପଡ଼ିବ। ଏବେ ଚାଲ, ସମସ୍ତଙ୍କ ସହିତ ମିଶିକି ଟିକେ କ'ଣ ଖାଇଦେବୁ।
ବିଚାରୀ ଅନୁରାଗଙ୍କ ପ୍ରେମକୁ ନେଇ ଏତେ ଗର୍ବ କରୁଥିଲା, ପୁରା ଆକାଶରେ ଉଡ଼ୁଥିଲା, କିନ୍ତୁ ଅନୁରାଗ ୟାକୁ ସିଧା ତଳେ ଫିଙ୍ଗିଦେଲେ, ଗର୍ବ ଭାଙ୍ଗିଦେଲେ ୟାର। ଏଇନା ଇଏ ତା ଦାଦାଙ୍କ ଶ୍ରାଦ୍ଧ ନୁହେଁ ତ ତା ପ୍ରେମର ଶୁଦ୍ଧିକ୍ରିୟା କରିବ, ତାପରେ ମୋ ରାସ୍ତା ଖୋଲିଯିବ। ଏତେ ଦିନ ଧରି ମୁଁ ଯେଉଁ ଯନ୍ତ୍ରଣା ପାଉଥିଲି ସେ ଯନ୍ତ୍ରଣା ତ କମିବ, ଆଉ ଅନୁରାଗ ମୋର ହେଇଯିବେ, ମୋର।
ସରି ଆରାଧ୍ୟା, ସରି, ମୁଁ ବହୁତ ଭାଙ୍ଗି ପଡ଼ିଛି, ଆଉ କିଛି ବାକି ନାହିଁ ମୋର। ମୁଁ ବହୁତ ଖରାପ ପାଲଟି ସାରିଛି। ତମ ଜୀବନକୁ ଗୋଟେ ମୁଁ ମଜାକ ବନେଇ ଦେଇଛି, ଗୋଟେ ତାମସା ବନେଇ ଦେଇଛି। କିନ୍ତୁ ମୁଁ କ'ଣ କରିବି ଆରାଧ୍ୟା? ମୁଁ ବାଧ୍ୟ, ମୁଁ ଅସହାୟ, ମୁଁ କିଛି କରିପାରିବିନି, କିଛି କରିପାରିବିନି, କିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।